Hello dear, again welcome to my channel My English World. So ଆଜି ଆମେ ପଞ୍ଚମ ଶ୍ରେଣୀର lesson 4, The Frog and the Crow ବିଷୟରେ ପଢ଼ିବା। ଫ୍ରଗ୍ ମାନେ ବେଙ୍ଗ, କ୍ରୋ ମାନେ କାଉ। କାଉ ଆଉ ବେଙ୍ଗ ବିଷୟରେ ଗୋଟେ ଗପ ପଢ଼ିବା। ତେବେ ଚାଲ। A frog lived in a pond. The frog was big. ଗୋଟେ ବଡ଼ ବେଙ୍ଗଟିଏ ସେ ଗୋଟେ ପୋଖରୀରେ ରହୁଥିଲା। No other frog in the pond was as big as him. ତା ଭଳିଆ ଏତେ ବଡ଼ ବେଙ୍ଗ ସେ ଯେଉଁ ପୋଖରୀରେ ନଥିଲେ। ତା ଭଳିଆ ଏମିତିଆ ବେଙ୍ଗ ସେ ପୋଖରୀରେ ନଥିଲେ। This made him proud. ସେ ବହୁତ ଗର୍ବ କରୁଥିଲା। ଓକେ, ମାନେ ସେ ବହୁତ ବଡ଼ ବେଙ୍ଗ ଗୋଟିଏ ପୋଖରୀରେ ରହୁଥିଲା, ତା ଭଳିଆ କେହି ନଥିଲେ ନା, ସେ ଏକା ଥିଲେ, ତେଣୁକରି ସେ ବହୁତ ଗର୍ବ କରୁଥିଲା। Most of the time in summer he lived inside water. ସେ ଖରାଦିନେ ସେ ପାଣି ଭିତରେ ରହୁଥିଲା। Okay, but most of the time in winter he lived outside the water. ଯେତେବେଳେ ଶୀତ ଋତୁ ଆସେ, ସିଏ କ'ଣ କରେ ନା ସେ ପାଣିର ବାହାରେ ରୁହେ। In water he felt sad for the fishes. ପାଣିରେ ରହୁଥିବା ସେ ଯେଉଁ ମାଛମାନଙ୍କ ପାଇଁ ସେ ବହୁତ ଦୁଃଖିତ ଅନୁଭବ କରେ। କ'ଣ ନା they had to live always inside water, summer or winter. ସେମାନେ ଖରାଦିନେ ଏବଂ ଶୀତଦିନେ ମଧ୍ୟ ପାଣିରେ ରୁହନ୍ତି। ସେ ତାଙ୍କ ପାଇଁ ବହୁତ ଦୁଃଖିତ ଅନୁଭବ କରେ କି ସେମାନେ ଖରା ହଉ ବା ଶୀତ ହଉ, ସେମାନେ ପାଣି ଭିତରେ ହିଁ ରୁହନ୍ତି ସବୁବେଳେ। He felt proud as well. ସେ ନିଜ ପାଇଁ ଆହୁରି ଗର୍ବ ଅନୁଭବ କଲା। କ'ଣ? He can live both in water and on the land. ସିଏ କ'ଣ ହେଲା ନା ମାଛମାନେ ତ ପାଣିରେ ରହୁଛନ୍ତି, ମାନେ ଶୀତ ହଉ କି ଖରା ହଉ ପାଣିରେ ରହୁଛନ୍ତି, କିନ୍ତୁ ସିଏ ପାଣିରେ ରହିପାରେ ଏବଂ ଭୂମି ଉପରେ ମଧ୍ୟ ରହିପାରେ, ମାନେ ମାଟି ଉପରେ ମଧ୍ୟ ରହିପାରେ। ବୁଝିହେଲା? ସେ ଆହୁରି ମଧ୍ୟ ପ୍ରାଉଡ଼ କଲା, ଆହୁରି ଗର୍ବ କଲା। When on land he felt sad for other animals. ସେ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଦୁଃଖିତ ଅନୁଭବ କଲା। କ'ଣ ପାଇଁ? ଦେଖ ଏଠି, they could not live in water. ସେମାନେ ପାଣି ଭିତରେ ରହିପାରନ୍ତି ନାହିଁ, ପାଣି ଭିତରେ ବଞ୍ଚି ପାରନ୍ତି ନାହିଁ। This made him still more proud. ସେ ଆହୁରି ମଧ୍ୟ ତାଙ୍କୁ ବହୁତ ଗର୍ବ କରିଦେଲା। କ'ଣ ନା he was better than both fishes in water and animals on land. ଭୂମି ଉପରେ ରହୁଥିବା ଜୀବଜନ୍ତୁ ବା ପଶୁପକ୍ଷୀ ଏବଂ ପାଣି ଭିତରେ ରହୁଥିବା ମାଛମାନଙ୍କ ଠାରୁ ସେ ବହୁତ ଭଲ। ଓକେ, କାହିଁକିନା ସେମାନେ ଆନିମଲ୍ସ ମାନେ ଲ୍ୟାଣ୍ଡ ମାନେ ଭୂମି ଉପରେ ରହିବେ, ମାଟି ଉପରେ ବସବାସ କରିବେ, କିନ୍ତୁ ଫିସ୍ ମାନେ ୱାଟର ଭିତରେ ରହିବେ। ଫିସ୍ ମାନେ ଲ୍ୟାଣ୍ଡକୁ ଆସିପାରିବେନି ଏବଂ ଆନିମଲ୍ସ ମାନେ ୱାଟରରେ ରହିପାରିବେନି। ତେଣୁକରି ସିଏ ଦୁଇଟା ଯାକ କରେ ନା, ତ ସେଥିପାଇଁ ସିଏ ବହୁତ ଗର୍ବ କରେ। Okay, he could both swim and walk. ସିଏ ମଧ୍ୟ ପହଁରିପାରେ ଏବଂ ଚାଲିପାରେ, ମାନେ ସେ ପାଣିରେ ପହଁରିପାରେ ଏବଂ ମାଟିରେ ଚାଲିପାରେ। He could jump as well. ସେ ମଧ୍ୟ ବହୁତ ଭଲ ଭାବେ ଡେଇଁ ବି ପାରେ। ସେ ଡେଇଁପାରେ, ଚାଲିପାରେ, ପହଁରିପାରେ। Okay, he felt sad for animals that could only walk. ସେ ତାଙ୍କ ପାଇଁ ଦୁଃଖିତ ଅନୁଭବ କଲା ଯେଉଁମାନେ କି ଖାଲି ଚାଲୁଛନ୍ତି। What a sad thing, one could only walk and could not jump. କେଡ଼େ ଦୁଃଖଦ ବିଷୟ ଯଦି କେହି ଚାଲିପାରୁଛି କିନ୍ତୁ ଡେଇଁ ପାରୁନି। He said to himself, life will be really boring to live only in water or on land, to walk or jump. ମାନେ ସିଏ ନିଜେ ନିଜେ ନିଜକୁ କହିଲା ଯେ life will be really boring, ଯେଉଁମାନେ କି ଓନ୍ଲି ୱାଟରରେ ବାସ କରୁଛନ୍ତି, ରହୁଛନ୍ତି ଏବଂ ଓନ୍ଲି ଯେଉଁମାନେ କେବଳ ଭୂମି ଉପରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଲାଇଫଟା boring. The frog spent most of his time thinking about himself. ଅଧିକାଂଶ ସମୟ ସେଇ ଯେଉଁ ବେଙ୍ଗଟା ସିଏ କ'ଣ କରେ ନା ସେ ନିଜ ବିଷୟରେ ଭାବିକି ବେଶୀ ଟାଇମ୍ ୱେଷ୍ଟ କରିଦିଏ। ଅଧିକାଂଶ ନିଜ ବିଷୟରେ ହିଁ କେବଳ ଭାବେ, ଗର୍ବ ଅନୁଭବ କରେ, ମୋ ଭଳି କେହି ନାହାନ୍ତି, ମୁଁ ଏକା ସବୁ କିଛି କରିପାରେ, ମୁଁ ଡେଇଁପାରେ, ମୁଁ ଚାଲିପାରେ, ପହଁରି ବି ପାରେ, ପାଣିରେ ରହିପାରେ ଏବଂ ଭୂମି ଉପରେ ମଧ୍ୟ ରହିପାରେ। ସେ ଏମିତି ଭାବି ଭାବି ଟାଇମ୍ ୱେଷ୍ଟ କରିଦିଏ। ଓକେ, ଅଧିକାଂଶ ଟାଇମ୍।
How only he can live both inside and outside water, both walk and jump. ସେ କେମିତି ପାଣିର ବାହାରେ ଏବଂ ଭିତରେ, ଉଭୟ ପାଣିର ବାହାରେ ଏବଂ ଭିତରେ ରହିପାରେ ଏବଂ ଚାଲିପାରେ ଏବଂ ଡେଇଁପାରେ। Okay, I am better than both fishes and animals. ମୁଁ ଫିସ୍ ଏବଂ ଆନିମଲ୍ସ ମାନଙ୍କଠୁ ବହୁତ ଭଲ, କାହିଁକିନା ମୁଁ ଦୁଇଟା ଯାକ ଉଭୟ ଉଭୟ କରିପାରେ। Okay, he said to himself again and again. ସେ ବାରମ୍ବାର କୁହେ କି ମୁଁ ଫିସ୍ ଏବଂ ଆନିମଲ୍ସ ମାନଙ୍କ ଠାରୁ ବହୁତ ଭଲ। When rain came, he said this louder and louder, croak, croak, croak. ଯେତେବେଳେ ବର୍ଷା ଆସେ, ସେତେବେଳେ ସେ କ'ଣ କରେ? ବଡ଼ ପାଟିରେ କ୍ରକ୍ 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 କୁହେ। ପିଲାମାନେ, ବେଙ୍ଗ ବୋବେଇବାର ତୁମେ ଶୁଣିଥିବ, ଠିକ୍ ସେମିତି। Okay, listen, you fowls, you fishes, you cannot live on land, but I can croak, croak, croak. You fowls, you animals, you cannot jump, but I can. ସିଏ କ'ଣ କଲା ନା, ଅତିରୁ ଅତି ଗର୍ବ ହେଲେ ଲୋକମାନେ କ'ଣ କରନ୍ତି? ସେ କ'ଣ କହିଲା? Listen, you fowls, ବୋକା ମାଛମାନେ ତୁମେ ଶୁଣ। You cannot live on land, ତୁମେମାନେ ଭୂମି ଉପରେ ରହିପାର ନାହିଁ। But I can croak, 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 କିନ୍ତୁ ମୁଁ କରିପାରେ croak, croak, croak. You fowls, you animals, ତୁମେ ବୋକା ଜୀବଜନ୍ତୁ ବା ପ୍ରାଣୀମାନଙ୍କୁ ସିଏ କହିଲା କି ତୁମେ ବୋକା animals, you can't jump, but I can. ତୁମେ ଡେଇଁ ପାରନି, ବଟ୍ I can, but ମୁଁ କରିପାରେ। ଓକେ, ତାପରେ ଦେଖିବା। The more he sang, the more proud he become. ସେ ଯେତିକି ଥର କୁହେ ନା, ସେ ଅଧିକାରୁ ଅଧିକା କୁହେ, ଗୀତ ବୋଲେ, ସେ ବହୁତ ଗର୍ବ କରେ। His voice became more and more sweet to him day by day. ତାର ଭଏସଟା ମଧ୍ୟ ଦିନକୁ ଦିନ ବହୁତ ସୁଇଟ୍, ମଧୁର ହେଇ ଚାଲିଲା। Neither the fishes or the animals can croak, but I can. ସେ ଯେଉଁ କ୍ରକ୍ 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 ବୋଲି ଗୀତ ଗାଏ ନା, ସେ କ'ଣ ହେଲା ନା, ସେଇଟା ତାର ସେ କ'ଣ କୁହେ ନା, ନା ମାଛ ନା ପ୍ରାଣୀ ଜଗତ, ମୋତେ କେହି ବି କ୍ରକ୍ କରିପାରନ୍ତିନି, କ୍ରକ୍ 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 କହିକି ଗୀତ ବୋଲି ପାରନ୍ତିନି, ବଟ୍ ମୁଁ ପାରେ। He said to himself and went on croaking. ସେ ନିଜକୁ ନିଜେ କୁହେ ଏବଂ କ୍ରୋକିଂ କରି ଚାଲେ, କ୍ରକ୍ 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 କହି ଚାଲେ। Closing his eyes, a crow came and sat nearby. ସେ ଆଖି ବନ୍ଦ କରିକି ତାର ଯେଉଁ ସେ ଯେଉଁ ମୁଁ ଏମିତି କରିପାରେ, ସେମିତି କରିପାରେ, ମୋ ଭଳି କେହି ନାହାନ୍ତି, ସେ ସେମିତି ମନ ମନ ଗୁଣୁ ଗୁଣୁ ହେଇ କହୁଥାଏ। A crow came and sat nearby. ଗୋଟେ କାଉ ଆସିଲା ଏବଂ ତା ପାଖରେ ବସିଲା। He heard the frog croaking. ସେ ଶୁଣିଲା କି ଫ୍ରଗ୍ଟି କ୍ରକ୍ ଯେମିତି କ୍ରୋକିଂ ତାର ଯେଉଁଟାକି ଯେମିତି ଗୀତ ବୋଲୁଥିଲା ବା ଯେମିତି କହୁଥିଲା, ସେଟା ସେ ଶୁଣିଲା। The frog opened his eyes and saw a crow close by and said to himself, "Poor crow, he cannot live in water, he cannot jump and he cannot crow."
ସେ କ'ଣ ହେଲା ନା, ସେ ତାକୁ ମନେ ମନେ ଏବେ ଯେଉଁ ବେଙ୍ଗଟି ସେ ମନେ ମନେ ଭାବିଲା କି ବେଚାରା କାଉ, ସେ ମୋ ଭଳି ପାଣିରେ ରହିପାରିବ ନାହିଁ କିମ୍ବା ଡେଇଁ ପାରିବ ନାହିଁ କିମ୍ବା କ୍ରକ୍ କରିପାରିବ ନାହିଁ। Does the crow know that he cannot swim or jump and croak like me? ସେ ମଧ୍ୟ କ'ଣ ଜାଣିଛି କି ସେ ମୋ ଭଳି ଡେଇଁ ପାରିବ ନାହିଁ, ପହଁରି ପାରିବ ନାହିଁ କିମ୍ବା କ୍ରକ୍ କରିପାରିବ ନାହିଁ? No, he does not. ନା, ସେ କରିପାରିବ ନାହିଁ। I will let him know. So he asked. ସେ ଯାଇ ପଚାରିଲା ତାକୁ, "Mister Crow, can you swim like me?" "No, I cannot," replied the crow and came little closer. ସେ କହିଲା, ନା, ମୁଁ ପାରିବି ନାହିଁ। ସେ କହିଲା, ତୁମେ କ'ଣ ମୋ ଭଳି ପହଁରି ପାରିବ କି? ସେ କହିଲା, ନା, ମୁଁ ପାରିବିନି। ଟିକେ ପାଖକୁ ଘୁଞ୍ଚି ଆସିଲା। "Can you jump like me, Mister Crow? ତୁମେ କ'ଣ ମୋ ଭଳି ଡେଇଁପାର କି?" The frog asked. "No, I cannot," said the crow, but came a step forward. ସେ କ'ଣ ହେଲା ନା, କହିଲା, ନା, ମୁଁ ପାରିବିନି। ଆଉ ଟିକେ ପାଖକୁ ପହଞ୍ଚି ଆସିଲା, ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ଆସିଲା। "Can you croak like me? ତୁମେ ମୋ ଭଳି କ୍ରକ୍ କରିପାର କି?" The frog asked again. ପୁଣି ଥରେ ସେ ପଚାରିଲା କି ତୁମେ ମୋ ଭଳି କ୍ରକ୍ କରିପାର କି?
"No, I cannot," said the crow, coming a step nearer the frog. ସେ ଆଉ ଟିକେ ପାଖକୁ ଆସିଲା, ବେଙ୍ଗର ଆଉ ଟିକେ ପାଖକୁ ଆସିଗଲା। ସେ କହିଲା, ନା, ମୁଁ ପାରିବିନି। Then the frog said in one breath, ଗୋଟେ ନିଶ୍ୱାସରେ ସେ କହିଲା, "You cannot swim like me, you cannot jump like me, you cannot croak like me." ତୁମେ ମୋ ଭଳି କ୍ରୋକ୍ କରିପାର ନାହିଁ, ଜମ୍ପ କରିପାର ନାହିଁ ଏବଂ ପହଁରି ମଧ୍ୟ ପାର ନାହିଁ। Then what can you do, Mister Crow? ତେଣୁ ତଥାପି ତୁମେ କ'ଣ କରିପାର, Mister Crow? The crow said, "I can catch you like this, Mister Frog, and fly away only." ମୁଁ କେବଳ ତୁମକୁ ଧରିପାରିବି ଏବଂ ଧରିକି ଉଡ଼ି ଯାଇପାରିବି। And the crow caught the neck of the frog and flew away. ସେ କ'ଣ କଲା? ବେଙ୍ଗର ତଣ୍ଟିଟାକୁ ଧରିଲା ଏବଂ ଉଡ଼ି ଚାଲିଗଲା। କ'ଣ କରିବ ସେଠି? ନେକ୍ ତାକୁ ତ ଖାଇବ ନା। ତେଣୁକରି ଏଥିରୁ ଆମେ ଗୋଟେ ଉଚିତ ଶିକ୍ଷା ପାଇଲେ ଯେ ଆମେ ଅଧିକରୁ ଅଧିକା ଗର୍ବ କରିବା ନାହିଁ। ଆମକୁ ଭଗବାନ ଯେମିତି ଗଢ଼ିଛନ୍ତି, ଆମେ ସେତିକିରେ ରହିବା। ଓକେ, ଏ ତ ଅଧିକରୁ ଅଧିକ ଗର୍ବ କରିବାରୁ କାଉ କ'ଣ କଲା? ତାକୁ ନେଇକି ଉଡ଼ିକି ପଳେଇଲା। ଓକେ, ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.